କେତେ ସୁରକ୍ଷିତ ବିମାନ ଯାତ୍ରା? କେଉଁ ସିଟ୍ରେ ବସିଲେ ଆପଣ ସୁରକ୍ଷିତ? ଆଜିକାଲି ପ୍ରାୟ ସମସ୍ତେ ବିମାନରେ ଯାତ୍ରା କରୁଛନ୍ତି। କମ୍ ସମୟରେ ଅଧିକ ବାଟ ପହଞ୍ଚିବାକୁ ଥିଲେ ବିମାନ ଯାତ୍ରା ହିଁ ସବୁଠୁ ଭଲ ବୋଲି କୁହାଯାଏ। ହେଲେ ବିମାନ ଯାତ୍ରା ଏବେ ଯେମିତି କାଳ ହେଉଛି, ତାହାକୁ ନେଇ ସାଧାରଣ ଯାତ୍ରୀଙ୍କ ମଧ୍ୟରେ ଆଶଙ୍କା ଦେଖାଗଲାଣି। କାରଣ କେତେବେଳେ ଯେ କ'ଣ ହେବ କେହି କହିପାରିବେ ନାହିଁ। ଖାସ୍ କରି ଅହମ୍ମଦାବାଦରେ ଯେଉଁପରି ବିମାନ ଦୁର୍ଘଟଣାଗ୍ରସ୍ତ ହେଲା, ତାହାକୁ ନେଇ ଜୋରଦାର ଚର୍ଚ୍ଚା। ଯାତ୍ରୀମାନେ ଏବେ କହିବାକୁ ଲାଗିଲେଣି, ବିମାନ କେଉଁ ସିଟ୍ରେ ବସିଲେ ଦୁର୍ଘଟଣା ହେଲେ କୌଣସି କ୍ଷତି ହେବ ନାହିଁ। ସୁରକ୍ଷିତ ତ ବିମାନ ଯାତ୍ରା? ବିମାନ ଦୁର୍ଘଟଣାଗ୍ରସ୍ତ ହେବା ପରେ ଲୋକମାନେ କହିବାକୁ ଲାଗିଲେଣି କି ବିମାନ ଯାତ୍ରା ଆଦୌ ସୁରକ୍ଷିତ ନୁହେଁ। ଯଦି ସୁରକ୍ଷିତ, ତାହେଲେ କେଉଁ ବିମାନରେ ଗଲେ ଜୀବନ ପ୍ରତି କୌଣସି ବିପଦ ରହିବ ନାହିଁ? ହେଲେ ରିପୋର୍ଟରେ କୁହାଯାଉଛି, ବିମାନ ଯାତ୍ରା ସବୁଠୁ ଅଧିକ ସୁରକ୍ଷିତ। ଏମିତିକି ଟ୍ରେନ୍ ଓ ପ୍ଲେନ୍ ଯାତ୍ରାଠୁ ବି ବିମାନ ଯାତ୍ରା ଅଧିକ ସୁରକ୍ଷିତ। କାର୍ ଯାତ୍ରାରୁ ବିମାନ ଯାତ୍ରା ସୁରକ୍ଷିତ। ଅଷ୍ଟ୍ରେଲିଆ ଗଣମାଧ୍ୟମର ଏକ ରିପୋର୍ଟ ଅନୁସାରେ କାର୍ ହେଉ କି ବସ୍, ଟ୍ରେନ୍ ହେଉ କି ବସ୍, ବିମାନ ଯାତ୍ରା ସବୁଠୁ ଅଧିକ ସୁରକ୍ଷିତ। ସାଧାରଣ ଭାବରେ ବିମାନରେ ଯାତ୍ରୀଙ୍କ ମୃତ୍ୟୁ ସଂଖ୍ୟା ବହୁତ କମ୍। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, 13.7 ମିଲିୟନରୁ ମାତ୍ର ଗୋଟିଏ ବିମାନ ଦୁର୍ଘଟଣାଗ୍ରସ୍ତ ହୁଏ। ଖାଲି ଏତିକି ନୁହେଁ, ବରଂ ଜରୁରୀକାଳୀନ ଅବତରଣ କଲେ ବିମାନ ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇପାରିବ ବୋଲି ରିପୋର୍ଟରେ କୁହାଯାଉଛି। ଏହା ସହ ଯେଉଁମାନେ ପ୍ରଶ୍ନ କରିଥିଲେ ବିମାନରେ କେଉଁ ସିଟ୍ରେ ବସିଲେ ସୁରକ୍ଷିତ ଭାବରେ ଆପଣ ଯାତ୍ରା କରିପାରିବେ, ତେବେ ତାର ଉତ୍ତର ହେଉଛି ବିମାନ କେଉଁ ପରିସ୍ଥିତି ଓ କେଉଁଠାରେ ଦୁର୍ଘଟଣା ହେଉଛି ତାହା ଉପରେ ନିର୍ଭର କରୁଛି। ମଝି ଓ ପଛ ସିଟ୍ ଅଧିକ ସୁରକ୍ଷିତ। ସାଧାରଣ ଭାବରେ ବସ୍ ହେଉ କି ଟ୍ରେନ୍, ମଝି ସିଟ୍ରେ ବସି ଯାତ୍ରା କରିବାକୁ ଅନେକ ଇଚ୍ଛା କରନ୍ତି। କାରଣ ଯଦି କେବେ ଦୁର୍ଘଟଣାଗ୍ରସ୍ତ ଗାଡ଼ି ହୁଏ, ତେବେ ଅକାଳରେ ଜୀବନ ଯିବନି। ଠିକ୍ ସେମିତି ବିମାନରେ ବି ମଝି ଓ ପଛ ସିଟ୍ରେ ବସି ଯାତ୍ରା କଲେ ଜୀବନ ରକ୍ଷା ପାଇପାରେ। ସାଧାରଣ ଭାବରେ ବିମାନ ଦୁର୍ଘଟଣା ହେଲେ ବଞ୍ଚିବା କଷ୍ଟକର। କାରଣ ଉଚ୍ଚ ଆକାଶରୁ ବିମାନ ଯେବେ ଖସି ପଡ଼େ, ବଞ୍ଚିବା ସାଧାରଣ ଭାବରେ କଷ୍ଟକର ହୋଇପଡ଼େ। ହେଲେ ଦୂର ସ୍ଥାନକୁ ଯାତ୍ରା କରିବାକୁ ହେଲେ ବିମାନ ହିଁ ସବୁଠୁ ନିର୍ଭରଯୋଗ୍ୟ ଯାନ। ତେଣୁ ବିମାନରେ ଯାତ୍ରା କଲେ ଦୁର୍ଘଟଣାଗ୍ରସ୍ତ ହେବେ ଆପଣ, ତାହା ଭାବିବା ଆଦୌ ଠିକ୍ ନୁହେଁ। Bureau report, Kanak news.